ଏଠି ବେଡ୍ ନାହିଁ, ମୁଁ ଗଛ ତଳେ ଶୋଇଛି। ଅଗଷ୍ଟ 15ରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମକୁ ଉଠାଇ ନେଲେ। କେନ୍ଦ୍ରାପଡ଼ା ହସ୍ପିଟାଲରେ ମୁଁ ଚିକିତ୍ସିତ ଥିଲି। କୌଣସି ରୋଗ ସ୍ପଷ୍ଟ ନ କରି ହଠାତ୍ ମୋତେ ଆମ୍ବୁଲାନ୍ସରେ ପଠାଇ ଦିଆଗଲା କଟକ ଏସ୍ସିବି। ଖରସ୍ରୋତା ଆନ୍ଦୋଳନକାରୀ ଶ୍ରୀକାନ୍ତ ନାୟକ ଏବେ ଗଛ ତଳେ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଭେଷଜ ବିଭାଗର 107 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ହେଲେ କେଉଁଥିପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା ତାହା ସ୍ପଷ୍ଟ କରିନଥିବା ବେଳେ ଏପଟେ ଏସ୍ସିବିରେ ବେଡ୍ ନ ମିଳିବାରୁ ଗଛ ତଳେ ଶୋଇଛନ୍ତି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ ଖରସ୍ରୋତା ଓ ଭିତରକନିକା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ।
ଏ ହଙ୍ଗର ଷ୍ଟ୍ରାଇକ୍ 17 ଦିନରେ, ଏହା ରିଲେ ଅନଶନ ନୁହେଁ। ତେବେ ଗତ ଅଗଷ୍ଟ 10 ତାରିଖ ଦିନ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆମେ ଅନଶନରେ ବସିଥିଲି, ସ୍ୱାଧୀନତା ଦିବସରେ ପୋଲିସ ଲଗେଇ ଜିଲ୍ଲାପାଳ ମହୋଦୟ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ପାଇଁ ପହଞ୍ଚାଇ ଦେଲେ। ସେଠି 10 ଦିନ ଧରି ଚିକିତ୍ସା ଚାଲିଥିଲା। କାଲି ରାତି 9ଟା ବେଳେ ହଠାତ୍ ପୋଲିସ ବାହିନୀ ଯାଇ ସେଠୁ ଉଠାଇ ଆଣିଲା ଯେ କି ବେଟର ଟ୍ରିଟମେଣ୍ଟ କାଳେ ଏସ୍ସିବିରେ ଦିଆଯିବ। ନା ଡକ୍ଟର ମୋତେ ସ୍ପଷ୍ଟ କରିଛନ୍ତି ମୋର କ'ଣ ପ୍ରୋବ୍ଲେମ୍ ଅଛି, ଏମିତି କିଛି ସୂଚନା ନ ଦେଇ ହଠାତ୍ ଅଣାଗଲା। କିନ୍ତୁ ଏସ୍ସିବିର କାଜୁଆଲିଟିରେ ଆଣି କୋଭିଡ଼ ଟେଷ୍ଟ କରି ଯେତେବେଳେ ମେଡ଼ିସିନ ୱାର୍ଡ଼କୁ ଅଣାଯାଏ, ସେଠି ଦେଖିଲେ ଶହ ଶହ ଲୋକ ତଳେ ପଡ଼ିଛନ୍ତି। ତେବେ ଆମ ପାଇଁ ଆଉ ଗୋଟିଏ ବି ବେଡ଼୍ ନଥିଲା। ରାତି ସାରା ଘୁରି ବୁଲି ବୁଲି ଆସି ଏ ଗଛ ତଳେ ପଡ଼ିଛି।
ପୋଲିସ ସହାୟତାରେ ବିଳମ୍ବିତ ରାତିରେ କାହିଁକି ଶ୍ରୀକାନ୍ତଙ୍କୁ କଟକ ପଠାଗଲା ତାହାର କାରଣ ଜଣାପଡ଼ିନି। ତେବେ ଏସ୍ସିବି ମେଡିକାଲ ଭେଷଜ ବିଭାଗରେ ବେଡ୍ ନ ମିଳିବାରୁ ଗଛ ତଳେ ପଡ଼ି ରହିଛନ୍ତି ଶ୍ରୀକାନ୍ତ। କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।